ନୀଳଗିରି ବ୍ଲକ ପୁନ୍ଦାଳ ଗାଁର ନିରଞ୍ଜନ ଜେନା, ବୟସ 67। ହେଲେ ଏ ବୟସରେ ଥକି ନାହାନ୍ତି ସେ। ରାତି ପାହିଲା କ୍ଷଣି ଲାଗି ପଡ଼ିଛନ୍ତି ଗଛ ସେବାରେ। ଖାଲି ଯେ ଗଛ ଲଗାନ୍ତି ତା ନୁହେଁ, ଗଛକୁ ବଡ଼ କରିବା ଯାଏଁ ତା ପଛରେ ଲାଗିଥାନ୍ତି। ଗଛ ଲଗାଇବା ପଛରେ ରହିଛି ନିରଞ୍ଜନଙ୍କର ଭିନ୍ନ ଯୁକ୍ତି। ଗୋଟିଏ ଗଛ 100 ପୁଅଠାରୁ ଅଧିକ ମୂଲ୍ୟବାନ। ନିଜ ଗାଁ ସହ ଆଖପାଖ ଅଞ୍ଚଳରେ ପ୍ରତ୍ୟେକ ଦିନ ବୁଲି ବୁଲି ଲଗାଇଥିବା ଗଛର ଯତ୍ନ ନେବା ସହିତ ଗଛ ହିଁ ଜୀବନ, ଏହାର ମହତ୍ତ୍ୱ ବୁଝାଇଥାନ୍ତି। ଏହି କାର୍ଯ୍ୟ ଲାଗି ନିରଞ୍ଜନ ପୁରସ୍କୃତ ହେବା ସହ ସାଉଁଟିଛନ୍ତି ଅନେକ ପ୍ରଶଂସାପତ୍ର।
ଗୋଟିଏ ଗଛ ଇଏ 100 ପୁଅ ସାଥିରେ ସମାନ। 100 ପୁଅ ଯାହା ନ କରିପାରିବ, ଗୋଟେ ଗଛ ତାହା କରିବ। କିରକମ ଶୁଣନ୍ତୁ, ଆଗେ ଅମ୍ଳଜାନ, ଗୋଟେ ଗଛ ଯୋଗାଏ, ମାନେ ଲକ୍ଷ ଲକ୍ଷ ଲୋକଙ୍କୁ ସେ ସମ୍ଭାଳୁଛି।
ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ସେ ଯେତେବେଳେ ନେଇକି ଯାଆନ୍ତି ଗଛ ଲଗାଇବା ପାଇଁ, ଆମ୍ବ ଗଛ ଆମକୁ ଡାକିକି ନିଅନ୍ତି। ଆମେ ସେତେବେଳେ ପାଣି ଦେଉଥିଲୁ ଆଉ ସେତେବେଳେ ଆମକୁ ମହତ୍ତ୍ୱ ବୁଝାନ୍ତି, ଏ ଗଛ ଆଜି ଲଗାଉଛି, ତୁମେ ଦେଖିବ, ତୁମେ ବଡ଼ ହେଇଯାଅ, ତାର ମହତ୍ତ୍ୱ କ'ଣ। ଏବେ ବୁଝିପାରୁଛୁ ଆମେ। ସେଠି ଗୋଟେ କେତେ ବଡ଼ ବଗିଚାଟା ହେଇଛି, ଲୋକମାନେ ଛାଇରେ ବସୁଛନ୍ତି।
ସେହିପରି ଆଉ ଜଣେ ବୃକ୍ଷପ୍ରେମୀ ହେଉଛନ୍ତି ନୟାଗଡ଼ ଶରଣକୂଳ ଗୁଞ୍ଜବାରଣ ଗାଁର ସୁବାସ ନାୟକ। ପେଶାରେ ଜଣେ କୃଷକ, ହେଲେ ନିଶା ତାଙ୍କର ପରିବେଶ ସୁରକ୍ଷା। ସୁବାସ ଗାଁ ଗାଁ ବୁଲି ବର ଓ ଅଶ୍ୱତ୍ଥ ଗଛ ଲଗାଇବା ସହିତ ପଥପ୍ରାନ୍ତ ନାଟକ ମାଧ୍ୟମରେ ପରିବେଶ ସୁରକ୍ଷା ନେଇ ଲୋକଙ୍କୁ କରୁଛନ୍ତି ସଚେତନ। ଏପର୍ଯ୍ୟନ୍ତ 1000ରୁ ଅଧିକ ବର ଓ ଅଶ୍ୱତ୍ଥ ଗଛ ଲଗାଇ ସାରିଥିବା ବେଳେ ଏହି କାର୍ଯ୍ୟ ପାଇଁ ତାଙ୍କୁ ମିଳିଛି ପ୍ରକୃତି ବନ୍ଧୁ ପୁରସ୍କାର।
ସୁବାସ ନାୟକ ଏକ ମହତ ବ୍ୟକ୍ତି, ଯିଏକି ପରିବେଶ ସୁରକ୍ଷା ପାଇଁ ତାଙ୍କର ସମସ୍ତ ସମୟ ସେ ଦେଉଛନ୍ତି। ପ୍ରାୟ ଜାଗାରେ ଗଛପତ୍ର ଲଗାଇ, ବହୁତ ଗୁଡ଼ାଏ ଗଛପତ୍ର ଲଗାଇଲେଣି ଏବଂ ଗଛର ଯତ୍ନ ନେଉଛନ୍ତି।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ସହ ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।